ମା ପାଟଣେଶ୍ୱରୀ କି। ବଲାଙ୍ଗୀର ମାଟିରେ ରହିଛୁ ଏବଂ ବଲାଙ୍ଗୀରର କ୍ଷେତ୍ର ଏଥର ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ କରିବାର ଗୋଟିଏ ଦିନ ପୂର୍ବରୁ ଏହି ବଲାଙ୍ଗୀର ସଂସଦୀୟ କ୍ଷେତ୍ରକୁ ଅମିତ ଶାହା ଆସିଥିଲେ ଏବଂ ରଣହୁଙ୍କାର ଦେଇ ଯାଇଥିଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଲଢୁଛନ୍ତି। ଅନ୍ୟପଟେ କଂଗ୍ରେସ ବି ଏହି ସ୍ଥାନରେ ନିଜର ଦବଦବା ଦେଖାଇବା ପାଇଁ ଚେଷ୍ଟା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ବଲାଙ୍ଗୀର ସଂସଦୀୟ କ୍ଷେତ୍ର ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରେ। ମୁଁ ଏଇଥିପାଇଁ ଏ କଥା କହୁଛି, କାରଣ ବଲାଙ୍ଗୀରର ଜନତା କୌଣସି ହାୱାରେ ଯାଆନ୍ତିନି ବୋଲି କୁହାଯାଏ। ସେମାନଙ୍କ ମନରେ ମୁଦ୍ଦାକୁ ନେଇ ଭୋଟ ଥାଏ, ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ନେଇ ଭୋଟ ଥାଏ। ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଭିତରେ ରହିଛି, ଏହି 7ଟି ନିର୍ବାଚନ ମଣ୍ଡଳୀର ଅଙ୍କ ମୁଁ ଗତ ବର୍ଷର ଦେଖୁଥିଲି ବା 2019ର ଦେଖୁଥିଲି, ଅଙ୍କ ସବୁଠି ଟିକେ ଏପଟ ସେପଟ ଥିଲା। ଜନତା କାହାକୁ କେଉଁ ସ୍ଥାନରେ କେମିତି କିପରି ଦିଅନ୍ତି ଭୋଟ ତାହା ଜଣାପଡ଼େ ନାହିଁ। ଆଜିର ଏହି କାର୍ଯ୍ୟକୁ ପ୍ରଭାବିତ କରିବା ପାଇଁ ଆମ ସହିତ ନେତା ବି ଅଛନ୍ତି ଏବଂ ଜନତା ବି ଅଛନ୍ତି। ଜନତାଙ୍କର ଗୋଟେ ଜୋରଦାର କରତାଳି ଦ୍ୱାରା ଆରମ୍ଭ କରିବି ବଲାଙ୍ଗୀରର କାର୍ଯ୍ୟକ୍ରମ। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବୁଦ୍ଧିଜୀବୀ ସିଦ୍ଧେଶ୍ୱର ମିଶ୍ର ରହିଛନ୍ତି। ଆମ ସହିତ ବିଜୁ ଜନତା ଦଳ ତରଫରୁ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ମେହେର ରହିଛନ୍ତି, କ୍ଷମା କରିବେ। ଆମ ସହିତ ଗୋପାଳଜୀ ପାଣିଗ୍ରାହୀ ରହିଛନ୍ତି, ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ବଲାଙ୍ଗୀରର ପ୍ରାର୍ଥୀ ଅଟନ୍ତି, ଏବଂ ଆମ ସହିତ ମନୋଜ ମିଶ୍ର ରହିଛନ୍ତି, ଅଭିନେତାରୁ ନେତା ହୋଇଛନ୍ତି। ତା ସହିତ କଂଗ୍ରେସ ତରଫରୁ ସେ ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିଛନ୍ତି। ସିଧାସଳଖ ଭାବରେ ମୁଁ ଯିବା ପାଇଁ ଚାହିଁବି ଗୋପାଳଜୀ ବାବୁଙ୍କ ପାଖକୁ। ଗୋପାଳଜୀ ବାବୁ, ଅଭିଜ୍ଞ ରାଜନେତା ଅଟନ୍ତି ଆପଣ। ବୁଝିବା ପାଇଁ ଚେଷ୍ଟା କରିବି, ବଲାଙ୍ଗୀରର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଅଙ୍କ ଦେଖୁଥିଲି। ଭାରତୀୟ ଜନତା ପାର୍ଟିର ନେତ୍ରୀ ସଙ୍ଗୀତା ସିଂଦେଓ 4 ଥର ଏହି ସ୍ଥାନରୁ ଜିତିଛନ୍ତି, 8 ଥର ଠିଆ ହେଇଥିଲେ। କିନ୍ତୁ ଭାରତୀୟ ଜନତାର ଭୋଟ ଯଦି ଆମେ ଦେଖିବା, କୋଉଠି ଟିକେ ଅଧିକା, କୋଉଠି ଟିକେ କମ୍, ଟକରା ଟକରି ହୋଇଛି। 2024ରେ ଆପଣଙ୍କର ଅବସ୍ଥା କେମିତି ଅଛି ସାର୍?
2024 ମସିହାରେ ଭାରତୀୟ ଜନତା ପାର୍ଟିର ସଂଗଠନ ବହୁତ ସୁଦୃଢ଼ ଅଛି। ଏଠି ଜନତା ମନସ୍ଥ କରିଛନ୍, ସାଧାରଣ ଭୋଟର ମନସ୍ଥ କରିଛନ୍ ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏବଂ ଓଡ଼ିଶା ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର ଏବଂ ଡବଲ ଇଞ୍ଜିନର ସରକାର ନିଶ୍ଚୟ ହେବ।
ରାଜ୍ୟର ଲୋକ ଏଇଟା କ'ଣ ଭାବିଛନ୍ତି ରାଜ୍ୟ ପାଇଁ?
ରାଜ୍ୟ ପାଇଁ ବି ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ହିଁ ଏଥର ଦଖଲ କରିବ।
ଗତ ଥରର ବଲାଙ୍ଗୀର ସମୀକରଣ ସାର୍ ଅଲଗା ଥିଲା, 24ରେ ବଦଳିଛି କି? ଏମଏଲଏ ସିଟ୍ କଥା କହୁଛି ମୁଁ।
ବହୁତ ଜୋର ବଦଳିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା ଲୋକ ବୁଝି ସାରିଲେନ, ଲୋକ ପୁରାପୁରି ଭାବରେ ମନସ୍ଥ କରିଛନ୍। ଏଥର ଭାରତୀୟ ଜନତା ପାର୍ଟିର ସରକାର ଏବଂ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ବି ଲୋକସଭା ସାଙ୍ଗରେ ଆମର 7ଟା ଯାକର ବିଧାନସଭା ଭାରତୀୟ ଜନତା ପାର୍ଟି ହିଁ ବିଜୟ କରିବ।
ଠିକ ଅଛି ଗୋପାଳଜୀ ବାବୁ, ସମ୍ବଲପୁରୀ ଭାଷାରେ ଲୋକମାନେ ଯେମିତି କହନ୍ତି ଯେ ଆମେ କାଁ ହେଲା ଯେ ଆପଣଙ୍କୁ ଭୋଟ ଦମୁ, ମୁଁ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କୁ ଜନତା କ'ଣ ପାଇଁ ଭୋଟ ଦେବେ?
ମୁଁ ତ ଧନ୍ୟବାଦ ଜଣାଉଛେ ପ୍ରଥମରେ କନକ ନ୍ୟୁଜ୍କେ, ଭଲ ପ୍ରଶ୍ନ କରିଛନ୍। ଜନତା ଭୋଟ ଦେବେ ଆଉ ଆଜି ଜନତା ବଲାଙ୍ଗୀରର ଜନସାଧାରଣ ସମସ୍ତେ ବହୁତ ଶିକ୍ଷିତ ଆଉ ଭୋଟର୍ସ ମାନେ ବି ସମସ୍ତେ ବୁଝିଛନ୍ ଆଉ ଭୋଟର୍ସ ମାନଙ୍କର ଲାଗି ଭଲ ପ୍ରଶ୍ନ ଆପଣ କରିଛନ୍। ଦେଖୁନ୍, ଭାରତୀୟ ଜନତା ପାର୍ଟିକେ ଏଥିର୍ ଲାଗି ଭୋଟ ଦେବେ ଯେ ଦୀର୍ଘ 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ତାକେ ନେଇକରି ଭୋଟ ଦେବେ। ଲୋକାଲ ଇସ୍ୟୁ ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ମିନିଟ୍, ପ୍ରଶ୍ନ କରିଛନ୍ତି ଶୁଣିବେ ନା?
ସାର୍ ଆମେ ଯିମା, କିନ୍ତୁ ବଡ଼ ଆଜ୍ଞା। ହଁ, ନାଇଁ ସାର୍, ପୁରା ଆସିବା, ମୁଁ ଖାଲି ଗୋଟେ ଲାଇନରେ ବୁଝିବା ପାଇଁ।
ନାଇଁ, ମତେ ଆପଣ ପ୍ରଶ୍ନର ଉତ୍ତର ନେବେ ନା, ମୁଁ ସଂକ୍ଷେପରେ କହୁଛି।
ଓକେ, କୁହନ୍ତୁ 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 ଆଜ୍ଞା, ସଂକ୍ଷିପ୍ତରେ କୁହନ୍ତୁ।
ଜନସାଧାରଣ ଭଲ ଭାବରେ ଜାଣିଛନ୍, ମୁଇଁ ମା ମାଟିର ଲାଗି 2009 ମସିହାରୁ ବଲାଙ୍ଗୀରର ବିଭିନ୍ନ ବିକାଶମୂଳକ କାମରେ ଲଢ଼େଇ କରିଛେ ରାଜ୍ୟ ସରକାରଙ୍କର ସାଙ୍ଗରେ।
ଓକେ,
ସେଟା ଲୋୟର ସୁକତେଲ ପ୍ରକଳ୍ପ ହଉ, ବାଇପାସର କଥା ହଉ, ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନର କଥା ହଉ, ବଲାଙ୍ଗୀର ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ କଥା ହଉ, ବିନା ଯୁଦ୍ଧରେ ଆମକୁ କିଛି ନାଇଁ ଦେଇ ଯୁଦ୍ଧ କରି କରି ତାକେ ହାସଲ କରି।
ହଁ, ଓକେ, ଯୁଦ୍ଧ କରିକିରି ଆପଣ ନେଇଛନ୍ତି, ଠିକ ଅଛି।
ଆମ ସହିତ ମନୋଜ ମିଶ୍ର ରହିଛନ୍ତି। ମନୋଜ ବାବୁ ଅଭିନେତାରୁ ନେତା ହେଇଛନ୍ତି ଏବଂ ଫେସବୁକ୍ ଦେଖୁଥିଲି, ୟୁଟ୍ୟୁବ ଦେଖୁଥିଲି, ଗୋଟେ ଜୟ କୋଶଳର ନାରା ଆପଣ ଦଉଛନ୍ତି। କଂଗ୍ରେସର ସମୀକରଣ ଆମେ ଯଦି ଦେଖିବା, ବଲାଙ୍ଗୀର ସହରରେ ଅଛି, ସଂସଦୀୟ କ୍ଷେତ୍ରରେ କେତେ ଅଛି? ଲୋକ ଆପଣଙ୍କୁ କ'ଣ ପାଇଁ ଭୋଟ ଦେବେ?
ଲୋକ ମୋତେ ଆମ ମା ମାଟି ପାଇଁ ଭୋଟ ଦେବେ।
ହୁଁ
ମା ମାଟି ପାଇଁ ଏଇଥିପାଇଁ, ଏବେ ଜଷ୍ଟ ଆସିଲା ବେଳକୁ ହରିହର ଜୋର ହେ ସାଇଡ୍ରେ ଗୋଟେ ଡ୍ୟାମ୍ ଅଛି, ଲେଫ୍ଟ ସାଇଡ୍ କେ ପାନି ଯାଇଛେ, ରାଇଟ୍ ସାଇଡ୍ କେ କେନ୍ସି ନିକେ ପାନି ନାଇଁ ଯାଇ।
ହୁଁ ହୁଁ
ଏଥିର ଆନ୍ସର କିଏ ଦେବା?
ଆଜି ଦେଖିଲେ ଆପଣ ଏଟା?
ଅବଭିୟସଲି।
ହଁ ହଁ
କାଁ ହେଲା ଯେ ଆଜି ଦେଖିଲି, କହିଦଉଛେ କାଁ ହେଲେ ଦେଖିଲି। ଭାଇମାନେ ଯେନ୍ମାନେ ହସୁଛ ଏମାନଙ୍କ ଲାଗି, ମହାତ୍ମା ଗାନ୍ଧୀ ଯେନ୍ ଦିନ ଉତରିଥିଲେ, ଯେନ୍ ଦିନ ଟ୍ରେନ୍ରୁ ଫିକା ହେଇଥିଲା ଦକ୍ଷିଣ ଆଫ୍ରିକାରେ, ତାରପରେ ସେ ବୁଝିପାରିଥିଲେ ଇଣ୍ଡିଆର ଅବସ୍ଥା କାଣା।
ହଁ ହୁଁ ହୁଁ
ମୁଇଁ ଯେନ୍ ଦିନ ବୁଝିପାରିଲି ମୋର ପଶ୍ଚିମ ଓଡ଼ିଶାର ଅବସ୍ଥା କାଣା, ସେଦିନ ବୁଝିଲି।
ହୁଁ
ହେଥିରେ ଆମର ମାଟି ଦ୍ରୋହୀ ମାନଙ୍କୁ ଯଦି ଲାଗୁଛେ ଯେ ମୁଇଁ ଆଜି କାଁ ହେଲା ଯେ ବୁଝିଲି, ଯେନ୍ ମାନେ ଆମର ମାଟି ଲାଗି କିଛି ନାଇଁ କରବାର, ଖାଲି ବଡ଼ ବଡ଼ ଭାଷଣ ଦଉଛନ୍ ଆଉ କହୁଛନ୍ ଯେ ଆମେ ସବୁ କରିଦେଇଛୁ, ବିଶ୍ୱାସ ନାଇଁ କରବେ।
ମାଟି ଦ୍ରୋହୀ କିଏ? ହଁ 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 ଓକେ ଓକେ
ମୁଇଁ ଏବେ ଯାଇଥିଲି ଗୋଟେ, ଶୁଣ, ମୁଇଁ ଏବେ ଯାଇଥିଲି ଗୋଟେ ପରିବାର କେ ଦାଦନ ଖଟି ଯାଏସନ୍।
ହଁ ହଁ
ସବୁଥିରୁ ଅଧିକ ଯଦି ଆପଣମାନେ ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶାର ଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ତିନିଟା ବ୍ଲକ ନୁ ଯାଏସନ୍। ଯାଏସନ୍ କି ନାଇଁ ଭାଇମାନେ? ଯାଏସନ୍ କି ନାଇଁ? ଯଦି ଯାଏସନ୍, କାଁ ହେଲା ଯେ ଯାଏସନ୍?
ଓକେ ସାର୍ କହୁଛେ ହଁ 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 ହଁ
ଇଥିର ମାନସ ନାଇଁ, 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 ଶୁଣନ୍ତୁ, ଶୁଣନ୍ତୁ। ଯଦି ଯାଏସନ୍ ତାହେଲେ ଆମର ଘର ଘରେ ଗାଁ ଗାଁରେ ଯଦି କଟେଜ ଇଣ୍ଡଷ୍ଟ୍ରି ହେବା, ଯଦି ଜମିକେ ଚାଷ ଜମିକେ ପାଏନ୍ ଆସବା, ତାହେଲେ ଚାଷ ହେବା କି ନାଇଁ ହୁଏ?
ହଁ ହୁଁ
କଟେଜ ଇଣ୍ଡଷ୍ଟ୍ରି ଯଦି ହେବା, ଆମର ପିଲାମାନେ ଯୁବକମାନେ ବାହାରକେ ଖଟି ଯିବେ କା?
ହୁଁ ହୁଁ ଓକେ ମନୋଜ ବାବୁ।
ବୁଝିପାରିଲେ? କିନ୍ତୁ ଆମର ଯୁବକମାନଙ୍କୁ ପଥଭ୍ରଷ୍ଟ କରା ହେଇକିରି ନଶା ଦେଇକିରି ସେମାନଙ୍କୁ ପୁରା ଆମର ପଶ୍ଚିମ ଓଡ଼ିଶାର ଯୁବକମାନଙ୍କୁ ଗୋଟେ ଏନ୍ତା ପରିସ୍ଥିତିରେ କରିକିରି ରଖିଦେଇଛନ୍।
ହଁ ହଁ ଓକେ
ସେମାନେ ଖାଲି ରାଜନୀତିକ କଥା ହଉଛନ୍। ରାଜନୀତି ହଉଛେ ଯେନ୍ ନୀତି ଶୁଣିଥାଉନ୍, ଯେନ୍ମାନେ ବି ଆଗକେ ଯାଇକିରି ଆହୁରି ରାଜନୀତି କରିବେ, ଯୁବକମାନଙ୍କୁ ସ୍ପେଶାଲି କହୁଛେ, ରାଜନୀତିର ଅର୍ଥ ହଉଛେ ଏନ୍ତା ଗୋଟେ ନୀତି ଯେନ୍ଟାକେ ସମସ୍ତେ ଭଲ ପାଏସନ୍।
ହଁ ହୁଁ ମନୋଜ ବାବୁ। ହଁ ହଁ ବଲାଙ୍ଗୀରଙ୍କ ଜନତାଙ୍କ ବ୍ଲଡରେ କୁହାଯାଏ ଶିକ୍ଷା ଅଛି, ଭାବିଚିନ୍ତି ଭୋଟ ଦିଅନ୍ତି ସେମାନେ, ଏମିତି ସେମିତି କଥା କହିଦେଲେ ଭୋଟ ଦିଅନ୍ତିନି। ଏ କଥା ସତ ନା ନୁହେଁ?
ସମକେ ଜୁହାର। ଏଟା ମୁଇଁ କହେମି ବେଲେ ତ ସେଟା ସତରେ ଅଥେଣ୍ଟିକେସନ୍ ନାଇଁ। ସେ ପାର୍ଲାମେଣ୍ଟରେ ଯେତେବେଳେ ନରେନ୍ଦ୍ର ମୋଦି କହିଛନ୍ ଯେ ପଶ୍ଚିମ ଯେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କର୍ମା ବୋଲିକରି, ଯଦି ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ ଯେ ପଶ୍ଚିମ ଓଡ଼ିଶା ଲୋକେ ଏତ୍କି ଟ୍ୟାଲେଣ୍ଟେଡ୍ ଯେ ବରଗଡ଼ ଯଦି ଉଦାହରଣ ନେମା, ସବୁ ଏମଏଲଏ ଦେଲେ ବିଜେଡି କେ ଆର୍ ଏମପି ଦେଲେ ବିଜେପି କେ।
ହଁ
ଏକ୍ଜାକ୍ଟଲି ବଲାଙ୍ଗୀର ଲୋକ କେତେକର ଶିକ୍ଷିତ ତାର କଥା ପ୍ରଭାବିତ ନାଇଁ ହନ୍, ତାର ପ୍ରମାଣ ହଉଛେ ଦୁଇଟା କଂଗ୍ରେସ, ଗୋଟେ ବିଜେପି, ବାକି ବିଜେଡି, ଏମପି ଦେଲେ ବିଜେପି କେ।
ହୁଁ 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 ଏଠି ସ୍ପ୍ଲିଟ୍ ଭୋଟିଂ ହୁଏ।
ତ ଏଇଟା ହିଁ ପ୍ରମାଣ। ଏଇଠି ଶିକ୍ଷା ଯେନ୍ କାମ ଯେନ୍ ପାର୍ଟି ଯାହା କରିଥିସି ଆର୍ ଯେନ୍ ଲୋକାଲ ନେତା ଯିଏ ଥିସି ସେ ଯେନ୍ଟା କରିଥିସି ତାର କେ ବେସ୍ କରି କରି ନ ଲୋକ ହେତ୍କି କର ଶିକ୍ଷିତାର ହେଇ ହିସାବେ ଭୋଟ ଦେସନ୍।
ହଁ ହଁ ଓକେ ଗୋପାଳଜୀ ବାବୁ, ବିଜୁ ଜନତା ଦଳ କହୁଛି ଯେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, 7ରୁ 7 ଜିତିବୁ ଆଉ ସଂସଦୀୟ କ୍ଷେତ୍ର ବି ନେବୁ, ଆପଣଙ୍କର ପ୍ରତିକ୍ରିୟା?
ଏଇଟା ହଉଛି ବଲାଙ୍ଗୀର ମାଟିର ଗର୍ବ।
ମୋର ନିଶ୍ଚିତ ରୂପରେ ଏଥର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭୟଭୀତ ଅବସ୍ଥାରେ ଅଛନ୍।
ହଁ
ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ନାଇଁ କରନ୍।
ହଁ ହୁଁ
ସେ କହୁଛନ୍ ଯେ ପଶ୍ଚିମ ଓଡ଼ିଶାର ପ୍ରତି ମୋର ଦରଦ ଅଛେ। ମୋର ପ୍ରଶ୍ନ ଅଛେ, ଗତ 2019 ମସିହାରେ ସେ ବିଜେପୁରରୁ ଲଢ଼େଇ କରିଥିଲେ ଏବଂ ହିଞ୍ଜିଳିରୁ ଲଢ଼େଇ କରିଥିଲେ।
ହୁଁ ହୁଁ ହୁଁ
ତାଙ୍କର ପଶ୍ଚିମ ଓଡ଼ିଶାର ପ୍ରତି ଯଦି ପ୍ରେମ ଅଛେ, ପଶ୍ଚିମ ଓଡ଼ିଶାର ଲୋକଙ୍କର ପ୍ରତି ଯଦି ଦରଦ ଅଛେ, ତାହେଲେ ସେ ହିଞ୍ଜିଳି ଛାଡ଼ିଥିତେ, ବିଜେପୁର ରଖିଥିତେ।
ହୁଁ ଓକେ ହଁ
ଏଥର ସେଇ ବିଶ୍ୱାସଘାତ, ଏଥର ନବୀନ ପଟ୍ଟନାୟକ ସେହି ବିଶ୍ୱାସଘାତ ବଲାଙ୍ଗୀରବାସୀଙ୍କର ସାଙ୍ଗରେ କରବାର୍ ଲାଗି ଚାହୁଁଛନ୍।
ହଁ
ତାର କଡ଼ା ଜବାବ ବଲାଙ୍ଗୀର ଜନସାଧାରଣ ଦେବେ।
ଲକ୍ଷ୍ମଣ ବାବୁ ଏହାର ଉତ୍ତର ଦେବେ। ଗୋପାଳଜୀ ବାବୁ କହୁଛନ୍ତି ଯେ ଲୋକ ଜବାବ ଦେବେ।
ମୁଇଁ ନାଇଁ, ନାଇଁ, ମୋର ଶୁଣନ୍ତୁ, ମୁଁ ପ୍ରଶ୍ନ କରୁଛି।
ଆଜ୍ଞା ଆଜ୍ଞା ହଁ
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ସିଧାସଳଖ, କଣ୍ଟାବାଞ୍ଜି ଯୋଉ କଣ୍ଟାବାଞ୍ଜି ଦାଦନ ପ୍ରବଣ ଜିଲ୍ଲା, ଦାଦନ ପ୍ରବଣ ଅଞ୍ଚଳ, ବଲାଙ୍ଗୀର ଦାଦନ ପ୍ରବଣ ଜିଲ୍ଲାରେ ପ୍ରସିଦ୍ଧ।
ହୁଁ ଓକେ ହଁ ହଁ
ଆଜି ନବୀନ ପଟ୍ଟନାୟକଙ୍କର ସରକାର 25 ବର୍ଷର ସରକାର ଭିତରେ କଣ୍ଟାବାଞ୍ଜି ପାଇଁ କ'ଣ କରିଛନ୍ତି ତାର ଶ୍ୱେତପତ୍ର ଦେଖାନ୍ତୁ।
ଲକ୍ଷ୍ମଣ ବାବୁ ଏହାର ଉତ୍ତର ଦେବେ, ଆମେ ଆସିବା, ଲକ୍ଷ୍ମଣ ବାବୁ ଏହାର ଉତ୍ତର ଦେବେ।
ଆଉ
ଆଜ୍ଞା, ଠିକ ଅଛି, ଗୋପାଳଜୀ ବାବୁ ଆସିବେ। ଲକ୍ଷ୍ମଣ ବାବୁ, ଗୋପାଳଜୀ ବାବୁ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଦେବେ।
ଏଥର ଓଡ଼ିଶା, ଶୁଣନ୍ତୁ, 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 ମତେ କହିଦିଅନ୍ତୁ, ମତେ କହିଦଉନ୍,
ଆଜ୍ଞା, ହଁ
ଗୋପାଳଜୀ ପାଣିଗ୍ରାହୀ ଯୋଉଟା
ମତେ ଏକ ମିନିଟ୍, ଏକ ମିନିଟ୍ ଲକ୍ଷ୍ମଣ ବାବୁ, ମୁଇଁ କହିସାରିସି କହିବେ, ମନା ନାଇଁନ, ମତେ କହିଦଉନ୍।
ହଁ ହଁ ହଁ
ଇନ ନବୀନ ପଟ୍ଟନାୟକକୁ ଏଥର ପରାଜୟର ସ୍ୱାଦ ଚାଖବାର ଲାଗି ପଡ଼ବା, ବଲାଙ୍ଗୀରବାସୀ ତାର ଜବାବ ଦେବେ।
ହଁ।